ବ୍ଲଗ୍ ଚାଲିବାକୁ କ'ଣ ଜାଣିଛୁ? ମୁଁ ଆଜି ସାଙ୍ଗମାନେ କହୁଛି ରିଆଲିଟି। ବ୍ଲଗ୍ ଚାଲିବା ପାଇଁ ୟୁଟ୍ୟୁବରେ ସୁନ୍ଦର ସୁନ୍ଦର ସ୍ତ୍ରୀ ଥିବ ନୋ, ସୁନ୍ଦର ଯାହାର ସୁନ୍ଦର ସ୍ତ୍ରୀ ଥିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଟିକେ ଆମର ଏପଟ ସେପଟ ହେଇଯାଉଛି ବ୍ଲଗ୍ କଲାବେଳୁ, ବ୍ଲଗ୍ ଆଉ ସୁଟ୍ ହେଇପାରୁନି ଠିକ୍ରେ, ଆଉ ଅପଲୋଡ଼ ହେଇପାରୁନି। ତ ସେଇଥିପାଇଁ ବୋଉ ଦେଖ, ବୋଉ ବୁଝିପାରିବନି। କଲେଜ ପ୍ଲସ୍ ୟୁଟ୍ୟୁବ୍ ପ୍ଲସ୍ କେତେ କାମ ତୁ ଜାଣିନୁ।
ତୁ ତ କାମ କରି ପୋଜାଳୁଛୁ ଆଉ।
ଯାହା କହିବାର ଅଛି କାଠଗଡ଼ାରେ ଠିଆ ହେଇ କୁହନ୍ତୁ।
କାଠଗଡ଼ାର କଣ ଠିଆ ହେଇ କହିବି?
ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଏକାଥରେ 3-4 ଦିନ ପାଇଁ ଭିଡ଼ିଓ ରେଡ଼ି କରିଦେଇଛୁ, କାରଣ ବର୍ଷା ଅଛି ଆଗକୁ ବହୁତ। ତ ସେଇଥିପାଇଁ ଆଜି ଏତେ ଯେତେ ତିଆରି ହେଇନି, ସମସ୍ତଙ୍କର ଗୋଟେ ଗୋଟେ ଭିଡ଼ିଓ ଅଛି ନା ନାହିଁ? ତୁ ଦେଖିଛୁ? ତୁ ଦେଖିଛୁ ମାନେ ଆଉ ଦେଖିବୁନି। ସମସ୍ତଙ୍କର ଗୋଟେ ଗୋଟେ କପ୍, ଦୀପ ସବୁ ବଡ଼ ବଡ଼ ସବୁ ଅଲଗା ଗୋଟେ ବି ହେଇଛି। ସେଟା ସ୍ପେଶାଲ, ସେଟା କୁହା ହବନି ଆଗ।
ଏତେଟା କପ କପ୍ କିଆ କଲୁ?
ମୋ ସାଙ୍ଗ ଗୋଟେ କହିଛି ନେବ ପା।
କେତେଟା?
ଏ ନେବ, 6-7 ଟଙ୍କା ନେବ। ତ ଚାଲ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ବାପା ଏବେ ତିଆରି କରୁଛନ୍ତି। ହେଇ ମାମା ପୂଜା କଲାଣି। ମାନେ ଏବେ ମୁଁ ବସି ପଡ଼ିଛି ଖାଇବାକୁ। ଆଜି ଖାଇବାରେ ଆମର ହେଇଛି ଚୋଖା, ମାନେ ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା କରାହେଇଛି, ସହିତ ଗୋଟେ ଅଣ୍ଡା, ସିଝା ଅଣ୍ଡା ଆଉ ପଖାଳ। ଖାଇକି ମୁଁ ବାହାରିବି କଲେଜ। କଲେଜରେ କ'ଣ ହେଉଛି ଦେଖିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଖରାଟାରେ କିଆଁ କରୁଛନ୍ତି?
ଆଉ କଣ କରିବା ଏଇଠି?
ଏ ଯୋଉ ଦୀପ ମୁଁ କରିଥିଲି, ତାକୁ ଶୁଖେଇଦେଲନି। ଏଠି ଅଛି ତ ଏଇଟା।
କଣ କହିଲି, ତାର ଟାଣିଯିବ।
ଟାଣିଗଲା, ଆଜି ପୁଣି ଯୋଡ଼ିବା ତାକୁ।
ଏଇଥିପାଇଁ ଆଣିଲି।
ତ ସାଙ୍ଗମାନେ, ଏବେ ଗୋଟେ ଗୋଟେ ବସିବାକୁ ବି ଜାଗା ରଖିନି, ସବୁଆଡ଼େ ପଲଙ୍କ ଫଲଙ୍କ ରଖିକି।
ଆରେ ସେଇଟା ପକେଇଦେ, ସେଇଟା ବାହାରେ ପକେଇଦିବ।
କ'ଣଟା?
ସେ ବେଞ୍ଚଟା ସେଇଠି ଆଗେ ପକେଇଦେ।
ତ ଦେଖିପାରୁଥିବେ କେତେ ସାରା ହାଣ୍ଡି ଆମର ସବୁ ବାହାରିଛି। ଆଉ ସେଇଟା ମୁଁ କହିଦେଉଛି, ମାଛ ହେବ ଆଜି। ଆଉ କେତେ ସାରା କପ୍ ଦେଖନ୍ତୁ। କଫି ପିଇବା ପାଇଁ କେମିତି ଲାଗୁଛି କପ୍ ଗୁଡ଼ା କମେଣ୍ଟ କରିବେ ଆପଣମାନେ। ତ ବ୍ଲଗ୍ ଆମର ବୋଉ ଯଦି ଚାଲନ୍ତା ଠିକ୍ ଠାକ୍, ଯେମିତି ସର୍ଟ ଗୁଡ଼ା ଚାଲୁଛି, ତାହେଲେ ବଢ଼ିଆ ହୁଅନ୍ତା। ବ୍ଲଗ୍ ଚାଲିବାକୁ କ'ଣ ଜାଣିଛୁ? ମୁଁ ଆଜି ସାଙ୍ଗମାନେ କହୁଛି ରିଆଲିଟି। ବ୍ଲଗ୍ ଚାଲିବା ପାଇଁ ୟୁଟ୍ୟୁବରେ ସୁନ୍ଦର ସୁନ୍ଦର ସ୍ତ୍ରୀ ଥିବ ନୋ, ସୁନ୍ଦର ଯାହାର ସୁନ୍ଦର ସ୍ତ୍ରୀ ଥିବ, ତାର ହିଁ ବ୍ଲଗ୍ ଚାଲିବ। ଏଇଟା ସତ ନା ନାହିଁ? ଏଇଟା ସତ। ସବୁ ବାହା ହେଇ ପଡ଼ୁଛନ୍ତି, ସେଇଥିରେ ତ ତାଙ୍କର ବର୍ଷଟା ଏକାଥରେ ବ୍ଲଗ୍ ପଳଉଛି, ଆଉ କ'ଣ?
ଆଉ ସୁନ୍ଦରିଆ ସ୍ତ୍ରୀ ଥିବ ଯାର, ସେ ବ୍ଲଗ ହେଲେ ଚାଲିବ ତାର।
ଆଉ କ'ଣ? ତୁ ଯେତେ ତୁ ମାନେ କଣ୍ଟେଣ୍ଟ ବୋଲି କିଛି ନଥିବ, ବଲର ବଲର ହେଇକି।
ଆଉ ଗୋଟେ କାମ କରିବା, ତୋତେ ବାହାଘର କରିଦବା, ତୋତେ ବାହାଘର କରିଦବା, ତୋର ଚାଲିବ ବଢିଆ।
ମୋର ଦରକାର ନାହିଁ। ଆମେ ବି ପାୱାର ଆମେ ଦେଖେଇବୁ, ବିନା ବାହାଘରରେ ବି କଣ୍ଟେଣ୍ଟ ବନେଇ ହବ। ତ ମାନେ କଣ୍ଟେଣ୍ଟ କିଛି ନଥିବ, ବଲର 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 ଖାଇବା ପିଇବାରେ ତାଙ୍କର ହେଇଯାଉଛି ବ୍ଲଗ, ବୁଝିଲୁ? ଆମେ ଯେତେ ଗଢ଼ି କରିକି ଦେଖେଇଲେ ବି ହେରା ଆମର ଏରା ମଜା ଲାଗୁନି ଲୋକଙ୍କୁ।
ସେଇଆ ବା। ମାନେ ଭଲ ଇଏରେ ହବନି। ଆଜିକାଲି ଖରାପ ସବୁ ଦେଖିବେ, ଭଲ ଇଏ ଦେଖିବେନି।
ତୁ କ'ଣଟା ଭଲ କରି ପକଉଛୁ କି?
ଭଲ ଜିନିଷ ଦେଖିବେନି। ଆମେ କଷ୍ଟ କରୁନୁ, ଭଲ କରୁନୁ।
ତୁ କ'ଣଟା କଷ୍ଟ କରୁଛୁ?
ତୁ କରୁଛୁ ସବୁ କଷ୍ଟ।
ମୁଁ ହିଁ ସବୁ କଷ୍ଟ। ୟୁଟ୍ୟୁବ କେତେ ବଡ଼ କାମ ଜାଣିଛୁ? ସବୁଠୁ ବଡ଼ କାମ।
ମାଙ୍କଡ଼ ଆଇଛନ୍ତି।
ସାଙ୍ଗମାନେ, କାଲି ଆମର ହାତୀ ଆଇଥିଲା ରାତିରେ, ଆମ ବାରିପଟେ ଯାଇଛି।
ହାତୀ ଛୁଆଟାକୁ ବାନ୍ଧିଛ ଆଉ ତା ଛୁଆ ଧରି ଆଇଥିବ।
ମୁଁ ଖାଲି ୱେଟ୍ କରୁଛି ମୋର କେମିତି କଲେଜ ସରିଲେ ମୁଁ ଦେଖ ବାହାରେ ମୁଁ ସବୁ ମୋର ଫୁଡ୍ ବ୍ଲଗର ହେଇଯିବି। ଆମର ଏଇ ଜୋରନ୍ଦା ଢେଙ୍କାନାଳ ଭିତରେ ସବୁ ଭଲ ଭଲ ହୋଟେଲକୁ ଯାଇକି ଖାଇବି, ରିଭ୍ୟୁ ଦେବି, ଆଉ କିଛି ନାହିଁ। ମୋର ଖାଇବା ହବ ତ ମୁଁ ଭଲ, ଖା ପିଅ ଭଲ, ଆଉ କିଛି ଦରକାର ନାହିଁ।
ତୋର ଆଉ କିଛି ନାହିଁ।
ନାଇଁ।
ଆଉ ତେଣି ଘରେ ସବୁ ଉପାସ କରୁଥାନ୍ତି।
ଘରେ କାହିଁ ଉପାସ? ଭିଡ଼ିଓ ପଡ଼ିବନି କି ସେଗୁଡ଼ା? ମାନେ କ'ଣ କହିଲୁ, ସବୁ ଭଲ ଭଲ ହୋଟେଲ ଦେଖିବ, ଯିବ ସେଠି ଖାଇବ। ଏବେ ସବସ୍କ୍ରାଇବର ତ ହେଇଯାଇଛନ୍ତି ମୋର। ଯୋଉରା ବି ଦେଖିବ ସାଙ୍ଗମାନେ, ଯୋଉରା ମାନେ ଭୋଜି ଫୋଜି ହଉଥିବ କି କ'ଣ ଖାଇବା ଜିନିଷ ହଉଥିବ, ସେଇ ଭିଡ଼ିଓରେ ବଢ଼ିଆ ଚାଲିବ। ଆଉ ମାନେ ପୁଣି ସେଇଟା ଚୁଲି ମାଟି ଜିନିଷରେ ହଉଥିବ, ମାନେ ସେଇଟା ତ ଲୋକଙ୍କୁ ଦେଖିବାକୁ ଭଲ ଲାଗେ ନା। ସେଇଟା ମୁଁ ଭାବିଛି। ମୋର କଲେଜ ଆଉ କେତେ 4-5 ମାସ ବୋଧେ ଅଛି। ସରିଲା ପରେ ସରିଲା, ତାପରେ ଧରିବା ବୁଲେଟ୍, ସକାଳୁ ସକାଳୁ ଯୋଉ କୁଆଡ଼େ ଗୋଟେ ଯିବା, ରାଇଡ଼ିଂ ବ୍ଲଗ୍ ପ୍ଲସ୍ ହେଇଯିବ ଖାଇବା ବ୍ଲଗ୍ ରେଡ଼ି। ଆଉ କ'ଣ ଦରକାର? ମୁଁ ଭାବିଛି ସେଇଟା। ସେଇଟା କରିବା କି ନାହିଁ ଦେଖିବା ଆଗକୁ। ଆଉ ଗୋଟେ ଗୋପ୍ରୋ କିଣିବା, ଯେଉଁ ହେଲମେଟ୍ରେ ଲଗାନ୍ତି ଯେଉଁଟା, ସେଇଟା ଲଗେଇ ଦେଇକି ଗାଡ଼ି ଚାଲୁଥିବ, ବଲର ବଲର ହେଉଛି ଚାଲିଥିବ, ଦେଖିବା। ଡୁଡୁଲ, କ'ଣ କହୁଛୁ? ସେଇଟା କରିବା? ଏଇ ସେ ଦେଖେ।
ଆଙ୍ଗୁଠି କାମୁଡ଼ି ଦେଲା।
କାମୁଡ଼ି ଦେଲା। କାଲି ଭାଇ ହାତରେ ହଗିଥିଲା।
ତାର ତ ଚନ୍ଦନ ଆଉ।
ତାକୁ କିଛି ଲାଗିବନି ଏଗୁଡ଼ା।
ଏପାଳି ଲକ୍ଷ୍ମୀ ପୂଜାରେ କ'ଣ କରିବା କହିଲୁ? ଗୋଟେ ବ୍ଲଗ୍ରେ ସବୁତିକ ଆଇଲା ବେଳୁ ବ୍ଲଗ୍ ବହୁତ ଲମ୍ବା ହେଇଯାଉଛି, ସେଟା ହେବନି। ମାନେ ଧର କ'ଣ ଗୋଟେ ଚିକେନର ତନ୍ଦୁରୀ ଫନ୍ଦୁରୀ ଖାଇଲୁ, ସେଟା ସେଇଠି ଗୋଟିଏ ଭିଡ଼ିଓ ହେବ, ଗୋଟେ ଭିଡ଼ିଓ ହେବ, ତନ୍ଦୁରୀର ଗୋଟେ ଭିଡ଼ିଓ ପଡ଼ିବ। ତାପରେ ଦୋଳି ତ ଜମା ମାବାଳି ଖେଳିବିନି। ଆରପାଳି ସାଙ୍ଗ ମୋ ସାଙ୍ଗମାନେ ଟେକିଦେଲେ ମୋତେ, ମୁଁ ଚଢ଼ି ଯାଇଛି ରାମଦୋଳିରେ।
ଦୋଳି କୋଉ ହିସାବରେ ଖେଳୁଛୁ କି?
ଭାଇ, ସେ ରାମଦୋଳି ଉପରକୁ ଗଲା ବେଳକୁ ହଁ ମାନେ ଭଲ ଭ୍ୟୁ ଆସିଲା। ମୁଁ ଭାବିଲି କ'ଣ କହିଲେ, ରାମଦୋଳିଟା ଖେଳିଲେ ସମସ୍ତେ ଖେଳୁଛନ୍ତି, ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ହଁ ଗୋଟେ ଭଲ ଲାଗିବ। ମୁଁ ଚଢ଼ି ଯାଇଛି, ସେ ଉପରକୁ ଗଲା, ଭଲ ଭ୍ୟୁ ସବୁଆଡ଼େ ଦେଖାଗଲା ଢେଙ୍କାନାଳଟା। ତଳକୁ ଖସିଲା ବେଳକୁ ମଲି ମୁଁ। ଆଉ ବିଶ୍ୱାସ କର, ମୋ ଛାତି କଣ ହେଇଗଲା।
ଜୀବନ ପଳଉଛି ଛୁଆଙ୍କର।
ମୁଁ କହିଲି, ମୁଁ କାହିଁ ବସୁଥିଲି? ମୋ ସାଙ୍ଗ ଯୋଉଟା ବସିଥିଲା ତାର କିଛି ନଥିଲା। ମୁଁ ପୁରା ମାନେ କେମିତି ଗୋଟେ ଲାଗିଲା ଭିତର ପଟ। ମୁଁ ସେଇ ଥରକ ଆଉ ଜମା ମୋର ଦରକାର ନାହିଁ।
ଏବେ ଜୀବନରେ
ମୋତେ ଏଇ ଜୋରନ୍ଦା ମେଳାରେ ଆମର କହିଲେ ବସିବାକୁ, ସେମାନେ କହୁଛନ୍ତି ପଇସା ଦେବ। ମୁଁ ଟୋଟାଲି ଜମା ଦରକାର ନାହିଁ। କ'ଣ ଦରକାର?
ରାମଦୋଳିରେ ବା ମରିଯାଉଛନ୍ତି।
ମୋ ଛାତି ଆଡ଼ୁ କ'ଣ ହେଇଗଲା?
ହାର୍ଟ ରହିଗଲେ ସଇଲା।
କ'ଣ ହାର୍ଟ ରହିଯିବ?
ଆଉ ହାର୍ଟ ରହିଗଲେ ସରିଲା ନା ନାଇଁ?
କୋଉଠି ରହିଯିବ?
କୋଉଠି?
ନିଶ୍ୱାସ ରହିଗଲା, ହାର୍ଟ ରହିଗଲେ।
ତତେ ଯାହା କହିଲେ ତୁ ତ ସବୁ ବାହୁନୁଛୁ ଆଉ।
ଏଇ ଚପଲ ଯେଉଁମାନେ ପିନ୍ଧିଥିବେ ସେମାନେ ଜାଣିଥିବେ ଠିକରେ, ଏଇ ଚପଲ ଗୁଡ଼ା ହେଉଛି ସବୁଠୁ ଖରାପ ଚପଲ। ଏଇ ଚପଲ ମାନେ ପିନ୍ଧିବୁ, ପାଣିଟା ରହିବ ଗୋଡ଼ରେ ସବୁବେଳେ। ସେଥିପାଇଁ ଆଉ ଗୋଟେ ମୁଁ ଆଣିଲି ଏଇଗୁଡ଼ା।
ଆଇଲା ବେଳେ ଭଲ ହେଇଥିଲା, ଏଇନୁ ଯୋଉଠୁ ଦେହ ଇଏ ହେଲା, ଥଣ୍ଡା ହେଲା ଏଇନୁ।
ଆରେ ଖାଲି ନଖରେ ପାଣି ରହିକି ସେ ନଖ କଣ ହେଉଛି, କାଟୁଛି ଏଠି ଜୋର। ମୁଁ ସେଇଥିପାଇଁ ମାନେ ଏ ପୁଣି ଚପଲ ସହଜେ ଛିଣ୍ଡି ହିଁ ବନି ଏଗୁଡ଼ା। କେଜାଣି ଆଉ କାହା ମୋର ଛିଣ୍ଡି ହେଲାନି ମୂଳରୁ, ସେ ମଳି ହେଇଗଲା।
ମାସ ଯିବ ସେମିତି ଆଣେ।
ଆଁ?
ମାସ ପରେ କିଣିବୁ।
ଏ ତ ଟୋଟାଲି ଛିଣ୍ଡିଲାନି, ସେ ଜୋବରା ହେଇଯିବ ପଛେ ଛିଣ୍ଡିବନି। କ'ଣ ହବ, ଏ ଆମର ମାଟି କାମ ହେଉଛି ଯେହେତୁ, ମୁଁ ଟିକେ ବାହାରକୁ ଗଲା ମାନେ କାଦୁଅ ଲାଗୁଛି ଗୋଡ଼ରେ, ମୁଁ ଧୋଇ ପଡ଼ିବି, ପାଣି ପଶିକି ହିଁ ରହିବ। ଯୁଆଡ଼େ ଯାଅ ଚପ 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 ଖାଲି ହେଉଥିବ। ବୋଉ, ମାଟି ଟିକେ ରଖିଥା, ମୁଁ ଏଗୁଡ଼ା ଇଏ କରିବି। ନାହିଁ କି ମାଟି? 6ଟା ଗ୍ଲାସ ମାଛ, ସେ ଯାଦୁ ଦୀପ। ତ ଭୋକ ହେଲା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ମୋ ପାଇଁ ମ୍ୟାଗି ତିଆରି ଚାଲିଛି। ତ ଖାଇବା, ତାପରେ ମାଛଟାକୁ ପୁରା ପ୍ରିପେୟାର କରିବା ସର୍ଟ ଭିଡ଼ିଓ ପାଇଁ। ଚલો, ଆମକୁ ତ ଆଉ କିଛି ଆସେନି, ଚାହା ନହେଲେ ମ୍ୟାଗି। ତ ସର୍ବସୁବିଧା ମ୍ୟାଗି କରିକି ଖାଅ। ଚલો, ରେଡ଼ି। ଡୋଡଲ, ତୁମ ଖାଇବ? ତୁମ ଖାଇବ? ନାଇଁ, ସେ ନାଇଁ ଗଲା। ଏ ଲାଗିଗଲା ରେ, ଲାଗିଗଲା ରେ। ଏତିକି ଥାଉ। ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା। ନିଅ, ଟିକେ ଟେଷ୍ଟ କରିଦିଅ ମାତେ। ଖାଇବୁନୁ?
ଖାଇବା ଆଉ ଗୋଟେ ଚାମଚ।
କ'ଣ ବେ?
ଆଇଁଷ ଖାଇବା କଥା ନୁହେଁ।
ଆଉ କେମିତି ଲାଗୁଛି? ମୁଁ ନିଜେ ତିଆରି କରିଛି ସାଙ୍ଗମାନେ, କମେଣ୍ଟ କରିବ। ତୁ ଖାଇବୁନି?
ଖାଇବ ଟିକେ ନା, ତୁ ଖାଇସାର ସବୁ।
ନ ଖା, ମୋତେ ଜବର ଭୋକ, ମୁଁ ଖାଇଲି। ଟିକେ ପିଆଜ ନେବା। ହଁ, ୟା ଭୁଆ ନା।
ମାଟି ହାତରେ।
କି ଖିଆ ତାର ଦେଖୁଛ?
ଏଇଟା ଦେଖେଇବ ଏଇଟା।
ମାନେ ତୁ ମୁଁ ଖାଉଥିଲି ପରେ 6 ଥର ଖଣ୍ଡେ ମୋତେ ଖାଲି ଅନେଇଲା ଅନେଇଲା, ଯେମିତି ମୁଁ ଜାଣିଦେଲି ସେ ଖାଇବ ବୋଲି ଅନଉଛି।
ତୁମ ବାପା, ମୁଁ ତ ଝିଅ।
ମାନେ ମୁଁ ଧରିକି ଏଠି ଖାଉଥିଲି ଏଇଠି ବସିକି, ମୋତେ ଖାଲି ହଜାର ଥର ଅନେଇଲା, କହିଲା କ'ଣ ପାଇଁ ଅନଉଛି? ତ ଜାଣିଦେଲା।
ମୁଁ ତ ଝିଅ ଆଉ।
ଓ।
ସେଇଥିଲାଗି ମୋର ଆଶା ମୋ ବାପା ଖାଇବାନି।
ତ ଏବେ ଟିକେ ଘର ଭିତରକୁ ଯାଇଛି, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ସବୁ ଧାଇଁ ଧପଡ଼ିକି ଯେତେ ସବୁ ଶୁଖାଇଥିଲା ସବୁ ନେଇକି ଘର ଭିତରେ ପୁରେଇଲୁ। ତାପରେ ପୁଣି ବୋଉ ମାଟି କ'ଣ ଏକାଥରେ ଟେକି ଆଣିଛୁ? ପୁରା ବର୍ଷା ହେଲେ ତୋର ଟେକିକି ନେବୁ।
ସେଠି ଗରମ, ମଶା କାମୁଡ଼ି ପକଉଛନ୍ତି ଭିତରେ।
କେତେ ଟେକା ହେଇଛି ଜାଣିଛୁ? ଟେକି ପାରିବ ବୁଢ଼ିଆ?
ଆଉ ଟେକିକିରି ଆଣିଲୁ ଦେହ।
କେତେ ମାଟି ହବ ଏରା?
ଦେହ ଯାକ ଆଣିଲୁ, ଫେର ଦେହ ଯାକ ନବୁ ବର୍ଷା ହେଲା ଆଉ।
ସେ ନିଜେ ଟେକିକି ନେବ। କେତେ ଜୋରେ ବର୍ଷା ଦେଖୁଛୁ କେମିତି ପକଉଛି, ମାନେ ଖରା ପକଉଛି। ଏ ଚଲା ବାଦଲ ଗୋଟେ ଗୋଟେ। କାହିଁ ଡୁଡୁଲୁ?
ଡୁଡୁ ହଁ କରିଦେଲାଣି।
ହଁ, ପିଣ୍ଟୁଆ ନବ।
ଡୁଡୁ।
ଏ ତ ଚୁପ୍ ହେଇକି ବସିବାର ନାହିଁ, ଖାଲି ଝ ଝ ଚଲେଇଛି ତାର ଗୋଟେ ଆଉ।
ଡୁଡୁଲା।
ଓ, ମାଛଟା ହବ ଏନୁ ଲଗେଇଦେବୁ।
ଏଟା କଅଁଳିଆଟା।
କାଲି ଲଗେଇବା। ହଉ ତାହେଲେ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।